ଅନଲାଇନ୍ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସପିଂ ଆପ୍ ଉପରେ ଏବେ ନଜର ରଖିଛନ୍ତି ସାଇବର ଲୁଟେରା। ଏଭଳି ସାଇବର ଲୁଟେରାର ଶିକାର ହୋଇଛନ୍ତି ଜଣେ କଟକର ମହିଳା। ଫ୍ଲିପକାର୍ଟରେ ଅର୍ଡର କରିଲେ ଆଉ ଠକାମିର ଶିକାର ହେଲେ। ସୂଚନା ରହିଛି, ମହିଳା ଜଣକ ଏକ ସପ୍ତାହ ପୂର୍ବରୁ ଫ୍ଲିପକାର୍ଟରେ କିଛି ସାମଗ୍ରୀକୁ ଅର୍ଡର କରିଥିଲେ ଏବଂ ସମ୍ପୂର୍ଣ୍ଣ ଜିନିଷ କ୍ୟାଶ ଅନ୍ ଡେଲିଭରି ରଖିଥିଲେ, ଯାହାର ଦାମ 1592 ଟଙ୍କା ଥିଲା। ତେବେ ପରବର୍ତ୍ତୀ ସମୟରେ ଅର୍ଥାତ୍ 2 ଦିନ ତଳେ ଅର୍ଡର ବିଳମ୍ବ ହୋଇ 22 ଅକ୍ଟୋବରରେ ପହଞ୍ଚିବ ବୋଲି ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ଆଉ ଆଜି ସକାଳେ ଏକ କଲ୍ ଆସିଲା, ଆଉ ଏହାପରେ ଠକ ଜଣକ ଫ୍ଲିପକାର୍ଟରୁ କହୁଛି ବୋଲି ପରିଚୟ ଦେଇ କଥା ହୋଇଥିଲେ। ଯେହେତୁ ଝୁନିଙ୍କର କ୍ୟାଶ ଅନ୍ ଡେଲିଭରି ଥିଲା, ଠକ ଜଣକ କହିଥିଲା, ଆପଣ ପ୍ରଥମେ ଅନଲାଇନରେ ପେମେଣ୍ଟ କରିଦିଅନ୍ତୁ, ପେମେଣ୍ଟର ଅଧ ଘଣ୍ଟା ଭିତରେ ଆପଣଙ୍କ ନିକଟରେ ଅର୍ଡର ପହଞ୍ଚିବ। ଏହାପରେ ଝୁନି 1592 ଟଙ୍କା ଫୋନ୍ ପେ କରିଥିଲେ। କିନ୍ତୁ ଏତିକିରେ ସରିନଥିଲା ଠକର ଲୋଭ। 1592 ଟଙ୍କା ପରେ ପୁନଶ୍ଚ ମାଗିଥିଲା 7000 ଟଙ୍କା। ଆଉ ସେଇଠୁ ସନ୍ଦେହ ଘେରକୁ ଆସିଥିଲା ସାଇବର ଲୁଟେରା। ତେବେ ଠକେଇ ହେଉଛି ବୋଲି ଜାଣିପାରି ତୁରନ୍ତ ସାଇବର ଥାନାରେ ପହଞ୍ଚି ଏତଲା ଦେଇଥିଲେ ଠକାମିର ଶିକାର ହୋଇଥିବା ଝୁନି ମହାନ୍ତି। ଆଉ ଏହାପରେ ଚାଲିଛି ଏବେ ଖୋଳତାଡ଼।
ସାଙ୍ଗେ ସାଙ୍ଗେ କହିଲେ କି ଆଉ ଆମର ଇସ୍ୟୁ ହେଉଛି, ଦିୱାଲି ପାଇଁ ବହୁତ ସାରା ପରଚେଜ୍ ହେଉଛି, ତ ଆମର ମୁଁ ଯେହେତୁ ଅପସନ୍ ଥିଲା cash on delivery, cash on ଡେଲିଭରିରେ ଯେଉଁ ହେଇପାରୁନି, ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ, ତ ଆପଣଙ୍କର delivery within half an hour ହେଇଯିବ। ତ ମୁଁ ସେଥିପାଇଁ କହିଲି, ମୁଁ ଯାଇକି ମୋ ଆକାଉଣ୍ଟରେ ସେଠି ଯାଇକରି ମୁଁ ଅନଲାଇନ୍ ପେମେଣ୍ଟ କରିଦେବି, ତାଠୁ ମୋତେ ଶୋ କରିବ ଯେ ମୁଁ ଅନଲାଇନ୍ ପେ କଲି ବୋଲି। ସେ ଡାଇରେକ୍ଟଲି ମନା କଲେ ଆଣ୍ଡ କହିଲେ କି ମୁଁ ଫ୍ଲିପକାର୍ଟର ଏକ୍ଜିକ୍ୟୁଟିଭ୍ କହୁଛି। ଆଉ ମୋତେ ମୁଁ କହିଲି, ମୁଁ କେମିତି ଜାଣିବି? ଆପଣଙ୍କ QR code ଆପଣ ପଠାଇବେ। ସିଏ ମୋତେ ସାଙ୍ଗେ ସାଙ୍ଗେ ଏଇ ଆଇଡ଼ିଟା ଦେଲେ, ଏ ଯେଉଁ ତାର ଆଇଡ଼ି ଆଉ ଇଏ ଦେଲେ। ତ ସେଥିପାଇଁ ମୁଁ 1592 ତିନିଟା ଟ୍ରାଞ୍ଜାକ୍ସନ୍ରେ ପଠେଇଲି। ପଠେଇଲା ପରେ ମୋତେ ସେ କହିଲେ କି OTP ମାଗିଲେ ଆଉ OTP ଦେଲି, ଟ୍ରାଞ୍ଜାକ୍ସନ୍ ହେଲା। ତାପରେ ସେ ମୋତେ କହିଲେ କି ଟୋଟାଲ୍ ଆମାଉଣ୍ଟ ଅଛି ଆପଣଙ୍କ ଆଇଟମ୍ସର 7800, ଆଉ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟଟା ପେ କରିବାକୁ ପଡ଼ିବ। ଆପଣ ଟୋଟାଲ୍ ଆମାଉଣ୍ଟ ପେ କଲେ ଆମେ 1592 ଆପଣଙ୍କୁ ମାନେ କାଟିଦେବୁ, ଡେଲିଭରି ବୟ କାଟିଦେବ, ଆଉ ବାକି ସାରା ପଇସା କମ୍ପାନୀକୁ ଆପଣ ଫେରେଇ ଦେବେ, କମ୍ପାନୀର କରେଣ୍ଟ ଆକାଉଣ୍ଟରୁ ଯିବ। ତ ମୋତେ ଟିକେ ସନ୍ଦେହ ହେଲା ଆଉ ମୁଁ ତାକୁ ଆଉ ଦେଲିନି। ମୁଁ ସେଇଠି ଷ୍ଟପ୍ କଲି, ମୁଁ ତାକୁ ରଖିଲି। ମୁଁ କହିଲି, ଆପଣ ଜିନିଷ ଆପଣ ଜଲ୍ଦି ମୋ ପଇସା ଫେରେଇ ଦିଅନ୍ତୁ, ନାଇଁ ତ ମୋ ଜିନିଷ କ୍ୟାନସେଲ୍ କରନ୍ତୁ, ରିଟର୍ଣ୍ଣ କରନ୍ତୁ। ମୁଁ ଏବେ ଗୋଟେ FIR lodge କରିବି, କାରଣ ମୁଁ ଜାଣିଗଲି କି ଆପଣ ଫ୍ରଡ଼୍ କରୁଛନ୍ତି ଆଉ ଫ୍ଲିପକାର୍ଟ ନାଁରେ ହିଁ କରୁଛନ୍ତି।
ତେବେ ଅନଲାଇନ୍ ସପିଂ ଯଦି କରୁଛନ୍ତି, ଦେଖି ଚାହିଁ କରନ୍ତୁ, କାହିଁକି ନା ଅନଲାଇନ୍ ସପିଂ ଉପରେ ଏଭଳି ଠକଙ୍କର ନଜର ରହିଛି, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ଏହି ମହିଳା ଜଣକ କହିଛନ୍ତି। କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟୁଛନ୍ତି, ଏହା ତାହାର ହିଁ ପ୍ରମାଣ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।